ଗର୍ଜିଲା ବୈଭବଙ୍କ ବ୍ୟାଟ୍, ଉଡ଼ିଲା ଚୌକା ଛକା। ବ୍ୟାକ୍ ଟୁ ବ୍ୟାକ୍ ଚୌକା ଛକା ମାରି 11 ବଲରେ କରିଦେଲେ ଅର୍ଦ୍ଧଶତକ। ବୈଭବ ସୂର୍ଯ୍ୟବଂଶୀ କଲେ କମାଲ, 11 ବଲରେ ହାସଲ କଲେ ଅର୍ଦ୍ଧଶତକ। କେବଳ ଚୌକା ଓ ଛକା ମାରି ଅର୍ଦ୍ଧଶତକ ହାସଲ କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ତ୍ରିରାଷ୍ଟ୍ରୀୟ ସିରିଜର ଫାଇନାଲରେ ଶ୍ରୀଲଙ୍କା ଏ ବିପକ୍ଷରେ ଭାରତ ଏ ପାଇଁ ଚମତ୍କାର ବ୍ୟାଟିଂ କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ, ଯାହାଫଳରେ ଏକ ନୂତନ ବିଶ୍ୱ ରେକର୍ଡ ସୃଷ୍ଟି ହୋଇଛି। ବୈଭବ ଏକ ଦିବସୀୟ କ୍ରିକେଟ ଅର୍ଥାତ୍ ଲିଷ୍ଟ ଏ କ୍ରିକେଟରେ ଅର୍ଦ୍ଧଶତକ ହାସଲ କରିବାରେ ଦ୍ରୁତତମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଏହି ଫର୍ମାଟରେ ବୈଭବଙ୍କଠାରୁ କୌଣସି ଖେଳାଳି ଦ୍ରୁତ ଅର୍ଦ୍ଧଶତକ ପୂରଣ କରିନାହାନ୍ତି। ଶ୍ରୀଲଙ୍କା ଏ ବିପକ୍ଷରେ ଟାଇଟଲ ମ୍ୟାଚ୍ରେ ବୈଭବ ଅର୍ଦ୍ଧଶତକ ହାସଲ କରିବା ପାଇଁ କେବଳ 11 ବଲ୍ ନେଇଥିଲେ। ଏହି ସିରିଜରେ ତାଙ୍କର ପ୍ରଥମ ଅର୍ଦ୍ଧଶତକ ପୂରଣ ହୋଇଛି। ପୂର୍ବତନ ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନ୍ କେ ବୀରରତ୍ନେ 12 ବଲରେ ଲିଷ୍ଟ ଏ କ୍ରିକେଟରେ ଅର୍ଦ୍ଧଶତକ ହାସଲ କରିଥିଲେ। ତେବେ ବାମହାତୀ ବ୍ୟାଟ୍ସମ୍ୟାନ୍ ବୈଭବ ସୂର୍ଯ୍ୟବଂଶୀ ମାତ୍ର 15 ବର୍ଷ ବୟସରେ ସେହି ସଫଳତା ହାସଲ କରିଛନ୍ତି। ସେ ପ୍ରତ୍ୟେକ ଦିନ କ୍ରିକେଟରେ ନୂତନ ରେକର୍ଡ କରୁଛନ୍ତି। ବୈଭବଙ୍କ ପୂର୍ବରୁ ଲିଷ୍ଟ ଏ କ୍ରିକେଟରେ ସବୁଠାରୁ କମ୍ ବଲରେ ଅର୍ଦ୍ଧଶତକ ହାସଲ କରିବାର ବିଶ୍ୱ ରେକର୍ଡ 12 ରହିଥିଲା, 12 ବଲ୍ ଥିଲା। ବୈଭବ ସୂର୍ଯ୍ୟବଂଶୀ 11 ବଲରେ 5 ଚୌକା ଏବଂ 5 ଛକା ସାହାଯ୍ୟରେ ତାଙ୍କର ଅର୍ଦ୍ଧଶତକ ପୂରଣ କରିଛନ୍ତି। ଏଥିରେ ସେ ଗୋଟିଏ ବି ରନ୍ କରିନଥିଲେ, କାରଣ କେବଳ 5ଟା ଚୌକା ଓ 5ଟା ଛକା ହିଁ 50 ରନ୍ କରିଥିଲା। ତାଙ୍କ ଇନିଂସରେ ଗୋଟିଏ ବଲ୍ ଏକ ବିନ୍ଦୁ ଥିଲା। ଏହି ଅର୍ଦ୍ଧଶତକୀୟ ଇନିଂସରେ ଷ୍ଟ୍ରାଇକ୍ ରେଟ୍ 450ରୁ ଅଧିକ ଥିଲା। ରିପୋର୍ଟ, ପ୍ରତିଦିନ ଟିଭି।